ହେ କଳିଯୁଗ ମହାପାପୀ ମାନେ, ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ଏମିତି ସମୟ ନ ଆସୁ। କୋଟି ଓଡିଆଙ୍କ ମଉଡମଣି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯଦି ଆମଠୁ ଦୂରେଇ ଯିବେ, ସେ ସମୟକୁ ତମମାନେ ସହ୍ୟ କରିପାରିବ ତ? ତାପରେ ଯୋଉ ଆସିବ ମହାବିପତ୍ତିକୁ ତମମାନେ ସାମ୍ନା କରିପାରିବ ତ? ହେ ମହାପ୍ରଭୁ ଜଗନ୍ନାଥ, ସମୟ ଆସିଗଲାଣି। ଏ ଧରାପୃଷ୍ଠରେ ପାପୀମାନଙ୍କ ସଂଖ୍ୟା ବି ବଢିଗଲାଣି। ନିଅ ତମ କଳ୍କି ଅବତାର ପ୍ରଭୁ, ତମ 12 ହାତ ଖଣ୍ଡରେ ପାପୀମାନଙ୍କୁ ବିନାଶ କର। ହରେ କଳିଯୁଗ ମଣିଷ, ବିନାଶ କାଳେ ବିପରୀତ ବୁଦ୍ଧି। ତମର ଏତେ ସାହସ, ଆମ କୋଟି ଓଡିଆଙ୍କ ମଉଡମଣି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଏମିତି ଅପମାନ, ତାଙ୍କୁ ବାହାରେ ଛାଡି ଦେଇଛ ଖୋଲା ପଡିଆରେ। ଛି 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 ଛି, ମଣିଷ ନାମରେ ତମେ ସବୁ ଗୋଟେ ଗୋଟେ କଳଙ୍କରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଏମିତି ଅପମାନ, କାମ ସରିଲା ପରେ ତାଙ୍କୁ ଖୋଲା ପଡିଆରେ 3 ଦିନ ସେ ସେଠି ପଡିକି ରହିଥିଲେ। ମୁହଁକୁ ଟିକେ ତମର ଲଜ୍ଜା ଲାଗୁନି? ଜଗନ୍ନାଥଙ୍କ ପ୍ରତି ଏମିତି ଅପମାନ ସହ୍ୟ କରିହବନି। ଯୋଉମାନେ ବି ଏମିତି କରୁଛନ୍ତି ସେମାନଙ୍କ ଉପରେ କଡା ଅନୁଷ୍ଠାନ ନିଆଯାଉ। ତମମାନଙ୍କ ଭଳିଆ ପାପୀମାନଙ୍କ ପାଇଁ କଳିଯୁଗ ଧ୍ୱଂସ ହବାକୁ ଯାଉଛି।